ତ ହ୍ୟାଲୋ ପିଲାମାନେ, କେନ୍ତା ସମସ୍ତେ? Welcome କରୁଛି ମୁଁ ତମକୁ ଏଷ୍ଟାବ୍ଲିଶିଂ ଡିଫେଣ୍ଡ ୟୁଟ୍ୟୁବ ଚ୍ୟାନେଲକୁ। ତ ପୂର୍ବ ଭିଡିଓରେ ଆମେ କଣ କରିଥିଲେ ନା ଏବଂ ବର୍ତ୍ତମାନ ଭିଡିଓରେ ଆମେ କଣ କରିବା? ବର୍ତ୍ତମାନ ଭିଡିଓରେ ଆମେ କଣ କରିବା ନା 1C ର ଯୋଉ 20ଟା ନମ୍ବର ଅଛି, 20 ଖଣ୍ଡ ଗଣିତ ଅଛି। ତ ସେଠୁ ଯେମିତି ଗୋଟେ ଯେମିତି କ୍ୱେଶ୍ଚିନ୍ ପଡିବ, ଅର୍ ରେ ଅଲ୍ଟରନେଟିଭ ପଡୁଛି, ତ ଅର୍ ଗୋଟେ ଯେମିତି ପଡିବ, ହେଲା, ୱାନ୍ ଗୋଟେ ପଡିବ, ନହେଲେ ଅର୍ ରେ ଏଇଟା ଥିବ, ହେଲା। ତ ଆମେ ଯୋଉ 1C ବର୍ତ୍ତମାନ କରିବା, ଆଜି ଦିଟା ପାର୍ଟ ଆମେ ଡିଭାଇଡ କରୁଛି। ପାର୍ଟ 1 ଆମେ 1 ରୁ 10 ନମ୍ବର ଯାଏ ସାରିବା ଏବଂ ପାର୍ଟ 2 ରେ 10 ନମ୍ବର 20 ନମ୍ବର ସାରିବା, ଏ ଯୋଉ 11 ନମ୍ବର 20 ନମ୍ବର ଯାଏ ସାରିବା। ଓକେ, ତ ଦିଟା ପାର୍ଟରେ ଆମେ 1C complete କରିବା। ମୁଁ ସବୁ ପୁରା ଇଜି ତମକୁ ବୁଝେଇବି, ଗୋଟେ ଗୋଟେ କରି ବୁଝେଇବି। ଏବଂ ମୁଁ ପୂର୍ବ ଭିଡିଓରେ ଯୋଉ 1B ର ପୂର୍ବ ଭିଡିଓରେ 1B ର 4 ନମ୍ବର ତମକୁ ଦେଇଥିଲି, ତମ ହୱାଲେ କରିଦେଇଥିଲି, ତମ ଉପରେ ଛାଡ଼ି ଦେଇଥିଲି, ତମେ କରିବ, ସବୁ ଅପସାରଣ ପଦ୍ଧତିରେ କରିବ। ତ ଯୋଉଟା ବୁଝିଲେ ମୁଁ ତମେ କହିଥିଲେ କମେଣ୍ଟ କରି, ମୁଁ କହିଥିଲି ତମକୁ କମେଣ୍ଟ କରିବାକୁ, ତମେ କମେଣ୍ଟ ତ କରୁନ କିଛି, ତ ତାମାନେ ସବୁ ତ ବୁଝିପାରୁଛ, ହେଲା। ତ ଯଦି ତମେ କମେଣ୍ଟ କରିବ, ମୁଁ ୱେଟରେ ଅଛି, ମୁଁ ଦେଖୁଛି, ତ କମେଣ୍ଟ କରିବ ଯଦି 4 ନମ୍ବର ମୁଁ କରିଦେବି, ହେଲା। 4 ନମ୍ବର କିଛି ନାହିଁ, ସବୁ ଇଜି ପୁରା, ହେଲା। ତ ଯେ ମାନେ ଦେଖ, ତମେ ଖାଲି କନସେପ୍ଟ ବୁଝେଇ ଦେଖ, ପ୍ରତିକଳ୍ପନା ଅପସାରଣ ତମକୁ ବୁଝେଇଦେଲି, ଖାଲି ତମେ ବୁଝିଲେ କଟାକଟି ତ କରିବ, ଗୁଣିକା କଣ କରିବ କି, ତ ସେଇଠି ତମ କାମ। ତ ଆଜି ଆମେ 1C ରେ 1 ନମ୍ବର 10 ନମ୍ବର କରିବା। ତ କନସେନ୍ଟ୍ରେଟ୍ ସହିତ ପୁରା ଦେଖ। ଓକେ, ତାହେଲେ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ଲେଖିଦିଅ, ଏଇ ବର୍ଷ ମୁଁ ମ୍ୟାଥରେ 100ରୁ 100 ଇନ୍ ମ୍ୟାଥ୍ସ। ଓକେ, ମ୍ୟାଥରେ 100ରୁ 100 ତମେ ରଖିବ, ଗୋଟେ ମାନେ ଗୋଟେ ମାର୍କ ବି କମିବନି, ସେଇ ଏମ୍ରେ ତମେ ରଖିକି ମ୍ୟାଥ ପଢିବାକୁ ପଡିବ। ଓକେ, ତ ମୁଁ ଇଜି ଷ୍ଟୋରି ପୁରା ବୁଝୁଛି, ଟେନସନ ନେବା ଜମା ଦରକାର ନାହିଁ। ତ ପୂର୍ବ ଭିଡିଓରେ ମୁଁ ବହୁତ କିଛି ବୁଝେଇଛି, ତମେ କଣ କରିବ, କେମିତି ଷ୍ଟାର୍ଟ କରିବ। ଫାର୍ଷ୍ଟ ଭିଡିଓ ଥିଲା ମୁଁ 10 କେମିତି ଷ୍ଟାର୍ଟ କରିବ, ତ ସେଇ ଭିଡିଓ ଦେଖ। ତାପରେ ମୁଁ ଡିଡକ୍ସନ ରାଇଡର୍ସ ବି କରିଛି, ଯଦି ନୂଆ ତମେ ଅଛ, ହେଲା। ତ ରାଇଡର୍ସ ମୁଁ କରିଛି ବହୁତ। ଏ ଭିଡିଓ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆ ପୂର୍ବ ଭିଡିଓ ମୁଁ ଯେତେ ଜାଣିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସର୍କଲ ରାଇଡର୍ସ ସବୁ କରିଛି, ଜୋମେଟ୍ରିର ଫାର୍ଷ୍ଟ ରାଇଡର୍ସ ମୁଁ ଉଠେଇଲି, ତାପରେ ସର୍କଲ ରୁଲ୍ସ ତାପରେ ମୁଁ ଫାର୍ଷ୍ଟ କରିଥିଲି, ସେ ରୁଲ୍ସ ର ସବୁ ଇମ୍ପୋର୍ଟାଣ୍ଟ। ମ୍ୟାଥ ଦିଟା, ଆଲଜେବ୍ରା ଜୋମେଟ୍ରିର ମ୍ୟାଥ ପାଇଁ ରୁଲ୍ସ, ଯୋଉ ସର୍କଲ ରୁଲ୍ସ ଯେତକ, ଓକେ, ସର୍କଲ ରୁଲ୍ସ ଏବଂ ଫର୍ମୁଲା ଯେତକ ଅଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ 10th ର। ସେଇଟା ଜାଣିଦେଲେ ତମେ 100ରୁ 100 ଯେମିତି ରଖିବ। ଓକେ, ତ ଚାଲ 1C ଆଜି ଷ୍ଟାର୍ଟ କରିବା। 1 ନମ୍ବର ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ଆମେ କଣ ଦେଇଛି ତମର ଏଇ 1C ରେ ଦୁଇଟି ଫର୍ମୁଲା ତମକୁ ଦେଇଛି। ସେଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y, ଅଙ୍କ ଦ୍ୱାରା ସ୍ଥାନ ଭିତରେ ନୂତନ ସଂଖ୍ୟା କଣ ହବ? 10y plus x। ଏଇ ଦିଟା ଫର୍ମୁଲା ଏଇଠି ପ୍ରୟୋଗ ହବ, ଆଉ କିଛି ଦରକାର ନାହିଁ, ହେଲା। ଓକେ, ଆଉ ଦେଖ ଅନୁଶୀଳନ 1 ନମ୍ବର ଦେଖ, 1 ନମ୍ବର କଣ 1C। ଓକେ, 1C କରିବା, ହେଲା। 1 ନମ୍ବର ଦେଖ, ଦୁଇଟି ସଂଖ୍ୟା ଯୋଗଫଳ 137, ସେମାନଙ୍କର ବିୟୋଗଫଳ ଏତିକି ହେଲେ ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖିଦିଅ, ଲେଖିଦିଅ, ମନେକର ସଂଖ୍ୟା ଦ୍ୱୟ ହେଲୁ x ଓ y। ଓକେ, ମନେକର ସଂଖ୍ୟା ଦ୍ୱୟ ହେଲେ x plus y, ସେଥିରେ ଦୁଇଟି ସଂଖ୍ୟା ଯୋଗଫଳ 137। ପ୍ରଶ୍ନ ଅନୁସାରେ ଲେଖିଦିଅ, ପ୍ରଶ୍ନ ଅନୁସାରେ x plus y is equal to 137। Okay, ତାପରେ x minus y ହଉଛି 43। ଏଇ ଯେ ନେଇଛି ନା ନାଇଁ, ସଂଖ୍ୟା ଦ୍ୱୟ ନେଇଗଲେ x y, ଏସବୁ x y ନେଇ କରିବ, x y ନେଇଗଲା, ତାପରେ ସଂଖ୍ୟା ଦ୍ୱୟ ଯୋଗଫଳ ଦଉଛି 137, ବିୟୋଗଫଳ ଦେଇଛି 43, ତାକୁ ଇକ୍ୱେସନ 1 ନେଇଗଲେ, ତାକୁ ଇକ୍ୱେସନ 2 ନେଇଗଲେ। ତ ଏଠି ଦେଖ କଣ କରିବା ଆମେ, ଅପସାରଣ ପ୍ରଣାଳୀ, ଅପସାରଣ ଏଠି କଣ କରିବା, ଯୋଗ କଲେ କଣ ହବ, ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍, ଏଇଟା ମାଇନସ୍ ହେଇଯିବ, ଏ ଯୋଉ ପ୍ଲସ୍ ପ୍ଲସ୍ କଲେ କଣ ହବ, ଏ ମାଇନସ୍ ହିଁ ରହିବ। ଓକେ, ସେଇ ମାଇନସ୍ ତ ରହୁଛି ଆଉ, ତାପରେ ଏଇଟା ଇକ୍ୱାଲ ଟୁ ଏଇଟା ବି ମିଶା ହବ ପ୍ଲସ୍ ହବ। ଓକେ, ତ ମାଇନସ୍ y minus plus y minus କଟିଗଲା, ଇଏ ହେଲା 2x, 2x ହେଇଗଲେ କେତେ ହେଲା, ଇଏ 180, 7 8 9 10 0 1 4 5 7 8 1 180, ତାହେଲେ x ହେଇଗଲେ କେତେ ହେଲା, 180 ବାଇ 2 ହେଉଛି 90, 90 ବାହାରିଲା x। ତାପରେ ଏ x ମୂଲ୍ୟକୁ ଇକ୍ୱେସନ 1 2 ପ୍ରୟୋଗ କର, ତାପରେ y ବାହାର କରିଦିଅ, ତାପରେ x y ବାହାରିଲେ ସେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତାପରେ ଦେଖ ଏଠି x ମୂଲ୍ୟକୁ x ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ, ସଂସ୍ଥାପନ ଏଠି କେତେ କଣ ଅଛି, ଗୋଟେ ହଉଛି ସଂସ୍ଥାପନ, ଗୋଟେ ହଉଛି ମାନେ କଣ କଲେ ପ୍ରମାଣ କଲେ। ଦେଖ x equation 1 କୁ ସଂସ୍ଥାପନ କାହିଁକି ନା ଯେ ଦେଖୁଛି ସିଏ ଆଉ ଟିକେ ମାନେ ଇମ୍ପ୍ରେସ ହବ ତମ ଉପରେ, ତ ଆଖି ମୁଜି ମାରି ଦେଇଦେବ। ଏଥିରେ ସଂସ୍ଥାପନ ଜଣେ ଦେଇଛି, ଦେଖିଦେ କଣ x ମାନକୁ ଏଇ ମାନେ ପୁଟ୍ କଲେ, ହଁ ନା ନାଇଁ, ହେଲା, ପ୍ରୟୋଗ କଲେ, ତମେ ସଂସ୍ଥାପନ ଲେଖ, ସଂସ୍ଥାପନ ଆଉ ଟିକେ ଆଟ୍ରାକ୍ଟିଭ କରିବ। ଓକେ, ତ କଲେ କଣ ହବ ଦେଖ, X plus y କେତେ ଦେଇଛି 137। ଓକେ, X କାରେ କେତେ ପୁରା 90 plus y is equal to 137। Okay, ତ y is equal to 137 minus 90 କେତେ ହେଲା? 9 10 11 12 13, 47। ତ y is equal to 47। ତ ଲେଖିଦିଅ, ଅତଏବ ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ହେଲେ 90 ଓ 47। ବୁଝିପାରିଲ? କେତେଟା ବୁଝିପାରିଲ? କିଛି ନାହିଁ, ଏକ ନମ୍ବରଟା ବୁଝିପାରିଲ ତ ଲିଭ୍ ଇଟ୍। ତ ଦେଖ ଏବେ 2 ନମ୍ବର କରିବା। ଓକେ, 2 ନମ୍ବର ଦେଖ କଣ ଦେଇଛି। ଦେଖିଲା 2 ନମ୍ବର କଣ ଦେଇଛି? 2 ନମ୍ବର କଣ ଦେଇଛି ନା ସମବାହୁ ତ୍ରିଭୁଜ ଦେଇଥିବ। ଦେଖ, ଦେଲା ସମବାହୁ ତ୍ରିଭୁଜର ବାହୁତ୍ରୟ ଏତିକି ଏତିକି ସେଣ୍ଟିମିଟର ଏତିକି ସେଣ୍ଟିମିଟର ହେଲେ ବାହୁ ଦୈର୍ଘ୍ୟ ସ୍ଥିର କର। ଦେଖ ଏଇଟା କେମିତି ହବ। ଦେଖ ତ୍ରିଭୁଜ କରିଦେବ ଗୋଟେ ହେଲା। ଦେଖ ଏଇଟା ତ୍ରିଭୁଜ ହେଲା, ଏଇଟା ଦେଇଦିଅ ଏ ବି ସି। ଓକେ, ମନେକର ଏଇଟା x 4 x plus 4 centimeter ହେଲା, ବୁଝିପାରିଲ? ତାପରେ ଏଇଟା 4x minus y centimeter, ଏଇଟା 4x minus y centimeter, ତାପରେ ଏଇଟା y plus 2 centimeter। ଦେଖ ଏଇଟା କେମିତି ହଉଛି, ଦେଖ କିଛି ଦେଇନି ଆମକୁ ହେଲା। ଦେଖ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ବି ସି ଏକ ସମବାହୁ ଲେଖିବ ପୁରା ଷ୍ଟେପ ଅନୁସାରେ ତ୍ରିଭୁଜରେ ଏ ବି କେତେ? X plus 4 centimeter। Okay, ତାପରେ BC କେତେ? 4x minus y centimeter। ତାପରେ AC କେତେ ନା y plus 2 centimeter। Okay, ତ ଏଠି ଦେଖ, ଏଇଠି ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହବ, ଆମେ ମାନେ ଇକ୍ୱେସନ କ୍ରିଏଟ କରିବା ହେଲା। ଲେଖିବ ଏଠି ପ୍ରଶ୍ନାନୁସାରେ କଣ x plus 4 is equal to 4x minus y। ଦେଖ ଏଇଟାକୁ ନେଇକି ଗୋଟେ ଇକ୍ୱେସନ କ୍ରିଏଟ କରିଦବା ହେଲା। ଦେଖ ମୁଁ ଏଇଟାକୁ ଏଇଟା ଇକ୍ୱାଲ କରିପାରିବି କିମ୍ବା ଏଇଟାକୁ ଏଇଟା ଇକ୍ୱାଲ କରିପାରିବି କିମ୍ବା ଏଇଟାକୁ ଏଇଟା ଇକ୍ୱାଲ କରିପାରିବି କିମ୍ବା ଏଇଟାକୁ ଇକ୍ୱାଲ କରିପାରିବି ଏଇଟା, କାରଣ ସମବାହୁ ତ୍ରିଭୁଜ ନା। ଆରେ ଦେଖ ଟୋଟାଲ ମୁଁ ଲେଖିପାରିବି x plus y is equal to 4x minus y is equal to କେତେ? Y plus 2। ତ ଏଇଟା ଦେଖ ସେଟା 4 ନମ୍ବର ଲାଷ୍ଟ ହଉଥିଲା, ମୁଁ ଯୋଉ ଇକ୍ୱେସନ କ୍ରିଏଟ କରିବାକୁ କହିଥିଲି ହେଲା। ତ ଏଇଟା ଇକ୍ୱାଲ ଏଇଟା ଲେଖିପାରିବି। ତ ଏଇଠି ଇକ୍ୱେସନ ଗୋଟେ କ୍ରିଏଟ ହବ। ଇଏ କଣ ହେଲା? ଏଇଟା ସବୁ ସେପଟୁ ନେଇଯାଅ, ଏଇଟା x plus 4 ଅଛି, ତ 4x minus y minus x minus 4 equal to 0, ସବୁ ଆମେ ଏପଟୁ ନେଲେ ହେଲା। 4x x ହେଇଗଲା କେତେ? 3x minus y minus 4 equal to 0। ଇଏ ହେଲା ଆମର ଇକ୍ୱେସନ 1 ହେଲେ। ଓକେ, ବୁଝିପାରିଲେ ତ? କିଛି ଠିକ ଭୁଲ ଅଛି ନା ଭୁଲ ନାହିଁ ତ? ଇକ୍ୱେସନ ହେଇଗଲା। ତାପରେ ଏଠି ଦେଖ ପୁନଶ୍ଚ କଣ କରିବା? X plus 4 is equal to y plus 2। ଆଉ ଆକୁ ଏଇଟାକୁ ଏଇଟା ସମାନ କର, ତାପରେ ଏଇଟାକୁ ଏଇଟା ସମାନ କର, ନହେଲେ ଏଇଟାକୁ ଏଇଟା ସମାନ କରିବ। ଓକେ, ନହେଲେ ଏଇଟାକୁ ଏଇଟା ସମାନ କରିକି ଏଇଟାକୁ ଏଇଟା ସମାନ କରିବ। ଓକେ, ତ ଏଇଠି x plus 2 y plus 2 ହେଲା, ତ x minus y plus 4 minus 2 is equal to 0। X minus y 4 2 କେତେ? 2 is equal to 0। ଏଇଟା ଇକ୍ୱେସନ 2। ଓକେ, ବୁଝିପାରିଲ? ତ ଦେଖ ଅବିକା ଆମେ ଅପସାରଣ କରିଲେ କଟାକଟି କରି କରିଦେବା। ଦେଖ ଏଇଠି ଲେଖି ମୁଁ ବର୍ତ୍ତମାନ ଇକ୍ୱେସନ 1 into 1 is equal to କେତେ ହେଲା? 3x minus y minus 4 is equal to 0। ତାପରେ ଇକ୍ୱେସନ 2 into କେତେ? 3। ଏଠି 3x minus 3y minus plus 6 is equal to 0। Okay, ବୁଝିପାରିଲ? ଖାଲି ଗୁଣିଲୁ ହେଲା। ତାପରେ ଏବେ କଣ କରିବା? ବିୟୋଗ କରିବା। ଦେଖ ବିୟୋଗ କଲେ ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା ହେଲା। ତ ଏଇଟା କଟିଗଲା, 6 6 କଟିଗଲା, ତ ମାଇନସ୍ y plus 3 କେତେ? 2 2y ହେଲା। ତ ଏଇଟା ମାଇନସ୍ 6 ମାଇନସ୍ 6 ମାଇନସ୍ 4 କେତେ ହେଲା? ମାଇନସ୍ 10 is equal to 0। ତ 2y is equal to 10। ତ y କେତେ ହବ? Y is equal to 10 by 2 is equal to 5। ତ y ର ମୂଲ୍ୟ କେତେ ଆମେ ପାଇଲେ? 5। ଦେଖିପାରୁଛ କେମିତି ହଉଛି? ଦେଖିପାରୁଛ, ପୁରା ବୁଝିପାରୁଥିବ କ୍ଲିୟରଲି, ମୁଁ ଆଉ ରିପିଟ କରିବାକୁ ପଡିବନି, ବହୁତ କ୍ଲିୟରଲି ବୁଝୁଛି ହେଲା। ତ y ର ମୂଲ୍ୟ ପଡିଗଲା, ତାହେଲେ y ର ମୂଲ୍ୟ ଇକ୍ୱେସନ 1 ପୁଟ୍ କରିଦିଅ। ଲେଖ y ର ମାନକୁ ଇକ୍ୱେସନ 1 ରେ ସଂସ୍ଥାପନ କଲେ କେତେ ହବ?
ଇକ୍ୱେସନ 1 କେତେ ଥିଲା ଆମର? 3x minus y minus 4 equal to 0। ତ 3x minus y ଜାଗାରେ କେତେ ପକେଇବା? 5 minus 4 equal to 0। ଏ 3x minus 9 equal to 0। ତ 3x equal to 9, ତ x equal to 9 by 3 equal to 3। ବୁଝିପାରିଲ? ଏଟା ଭିଜିବଲ ହଉଛି ତ ତମକୁ? ଭିଜିବଲ ହଉଛି ତ? ତ ଦେଖ, ମାନେ ଏଇ ଦେଖ, ମୁଁ ମନେକର ଏଇ ଯାଏ ତମ ଭିଜିବଲ ହଉଛି, ତାପରେ ସଲ୍ୟୁସନ ଜାଣିପାରିଲ? ସଲ୍ୟୁସନ ଜାଣିପାରୁଥିବ, ହେଲା। ତ ଏଇଟା ଏମିତି ହବ, ସମବାହୁ ତ୍ରିଭୁଜ ଦେଲା, ଆମେ ଜାଣିଦେଲେ ଏଇଟା ଇଜୁଆଲ ଏଇଟା ଇଜୁଆଲ ଏଇଟା। ତ ଏଇଟା ଇଜୁଆଲ ଏଇଟା କଲି, ଏଇଟା ଇଜୁଆଲ ଏଇଟା କଲି, ଏଇଟା ଇଜୁଆଲ ଏଇଟା କଲି, ଏଇଟା ଇଜୁଆଲ ଏଇଟା କଲି। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ନା, ବାହୁ ସମାନ ହବ। ତ ଇକ୍ୱେସନ କ୍ରିଏଟ କରିଦେଲି, ଅପସାରଣ କଲି, x ବାହାର କରିଦେଲି, y ବାହାର କରିଦେଲି। ବୁଝିପାରିଲ? କ୍ଲିୟର ହେଲା ତ? ତା 3 ନମ୍ବର ଯିଏ ଚାଲ। 3 ନମ୍ବର ଦେଖ, 3 ନମ୍ବର କଣ ଦେଇଛି? 3 ନମ୍ବର କଣ ଦେଇଛି ଦେଖିଲ? ମୁଁ ଲିଭାଇଲା ଭିତରେ ତମେ 3 ନମ୍ବର କ୍ୱେଶ୍ଚିନ୍ ପଢିଦେବା ଦରକାର। ଆଉ ମ୍ୟାଥ କଲାବେଳେ ସବୁବେଳେ କପି ପେନ୍ ବାହାର କରି ବହିଥିବ, ଜମା ସେମିତି ଆରାମଦାୟକ ଜୀବନ ଭଳିଆ ବସିବନି। କହିଛି ଆରମ୍ଭରୁ ପରିଶ୍ରମ କର, ହେଲା। କେହି ତମକୁ କିଛି କହିବେନି, ପରିଶ୍ରମ ନ କଲେ କିଛି ନାହିଁ, ହେଲା। ତ ଦେଖ, 3 ନମ୍ବର ଦେଖ, 3 ନମ୍ବର କଣ ଦେଲା? ଏବିସି ଆୟତକ୍ଷେତ୍ର, ଏବି ଦେଇଛି, ବିସି ଦେଇଛି, ସିଡି ଦେଇଛି, ଡିଏ ଦେଇଛି। ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହୁ ବାହାର କରିଦେଲେ ସଇଲା। ତ ଏଠି ଦେଖ, ସେଟା ସମବାହୁ ତ୍ରିଭୁଜ ଥିଲା, ଏଠି ଦୈର୍ଘ୍ୟ ଦୈର୍ଘ୍ୟ ସମାନ ହବ, ଆୟତକ୍ଷେତ୍ରର ପ୍ରସ୍ଥ ପ୍ରସ୍ଥ ସମାନ ହବ। ତ ସଇଲା, ଇକ୍ୱେସନ କ୍ରିଏଟ ହେଇଗଲା ନା ନାହିଁ? ଦେଖ, ଏଠି ଦେଖ, ଏବିସିଡି ଦେଖ, ଆୟତଚିତ୍ର ଏ ବି ସି ଡି, ସେ ଯାହା ଦେଇଛି ସେୟା ନବ, ହେଲା। ଏବିସିଡି ଆୟତକ୍ଷେତ୍ର AB 3x plus y, 3x plus y କଣ ଦେଇଛି? ସେଣ୍ଟିମିଟର। ତାପରେ ବିସି କେତେ ଦେଇଛି? 3x plus 2 centimetre. ତାପରେ ସିଡି କେତେ ଦେଇଛି? ସିଡି ଦେଇଛି 3y minus 2x, 3y minus 2x centimetre. ତାପରେ ଡିଏ ଦେଇଛି y plus 3 centimetre. Okay, ତ ଏଇଠି ଦେଇଛି, ଆମେ ବାହାର କରିବା କ୍ଷେତ୍ରଫଳ ଆଉ। ଓକେ, ତ ଦେଖ କ୍ଷେତ୍ରଫଳ ବାହାର କରିବା। ଦେଖ, ଓ ରହିଥା ରହିଥା, ଆମେ 2 ନମ୍ବର କଣ ଦେଇଥିଲା ନା ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର ନା। ଓହୋ, 2 ନମ୍ବର ବାହୁର ଦୈର୍ଘ୍ୟ ସ୍ଥିର କରିଦେଇଥିଲା ଟି। ତା ମାନେ ବାହୁର ଦୈର୍ଘ୍ୟ ସ୍ଥିର ମାନେ କେତେ ବାହାରିଲା ଆମର କହିଲ? ଆମର ଏକ୍ସ ମୂଲ୍ୟ କେତେ ବାହାରିଥିଲା? ଦେଖ, ବାହୁର ଦୈର୍ଘ୍ୟ ତାର, ଆରେ ଦେଖ, ସମବାହୁ ତ୍ରିଭୁଜ ନା, ଏକ୍ସ ମୂଲ୍ୟ ପାଇଗଲ, ୱାଇ ର ମୂଲ୍ୟ ବାହାର କରିଦେଲ। ତାପରେ ଏକ୍ସ ଗୋଟେ ସମୀକରଣ ମନେକର ଏମିତି ଥିଲା, ଗୋଟେ ସମୀକରଣ କଣ ଥିଲା? ଏକ୍ସ ପ୍ଲସ 4। ମନେକର ଏକ୍ସ ଟା ବାହାରିଛି, ଏକ୍ସ ମାନେ 3 ବାହାରିଲା, ଏକ୍ସ 3 ବାହାରିଲା, 4 3 7। ବୁଝିପାରିଲ? ତ ଚାଲ, ବୁଝିପାରୁଛ ନା ନାଇଁ? ଭୁଲ ହଉ କି ଠିକ ହଉ, ତମେ କନସେପ୍ଟ ବୁଝିବା ଦରକାର। ତ 3 ନମ୍ବର ଦେଖ, 3 ନମ୍ବର କଣ ଦେଇଛି ଦେଖ। 3 ନମ୍ବର ଏବେ କରିବା, ଷ୍ଟାର୍ଟ କରିବା। ଦେଖ, ABCD ଏକ ଆୟତ କ୍ଷେତ୍ରରେ AB equal to କେତେ? 3x plus y centimetre. ତାପରେ BC equal to କେତେ? 3x plus 2 centimetre. ତାପରେ କଣ CD equal to କେତେ? 3y minus 2x centimetre. ତାପରେ AD ହଉଛି କେତେ ନା y plus 3 centimetre. ବୁଝିପାରିଲ? କିଛି ଭୁଲ ଅଛି? ତ ଦେଖ, ପ୍ରଶ୍ନାନୁସାରେ ଲେଖିଦିଅ, ପ୍ରଶ୍ନାନୁସାରେ ଦୈର୍ଘ୍ୟ ଦୈର୍ଘ୍ୟ ଯୋଉ ପ୍ରସ୍ଥ ପ୍ରସ୍ଥ ସମାନ, ତ 3x plus y is equal to 3y minus 2x। କଣ ଭୁଲ ହେଇଛି କହିଲ? ଆଉ ଦୈର୍ଘ୍ୟ ଦୈର୍ଘ୍ୟ ସମାନ ନା, ତ ଏଠି ଲେଖିଥିଲେ ଏଇଟା ସମାନ। ତ ଏଠି ଲେଖିଦିଅ 3x plus y minus 3y minus 2x equal to 0। ସବୁ ଏପଟୁ ନେଇଲି। ତ 3x ରୁ 2x ଗଲେ କେତେ? X। ତ y ରୁ 3y ଗଲେ minus 2y equal to 0। ଏଇଟା ଇକ୍ୱେସନ 1 ହେଇଗଲା। ତ ସେଇପରି ପୁନଶ୍ଚ ଲେଖିଦିଅ, ପୁନଶ୍ଚ ଆମେ ଲେଖିପାରିବା y plus 3, y plus 3 equal to କେତେ? 3x plus 2, 3x plus 2 y plus 3 plus 2 ହେଲା। ତ ଏଠି କଣ କରିବା? ସବୁ ସେପଟେ ନେଇଯାଅ, 3x plus 2 minus y minus 3 equal to 0। Okay, ତ 3x minus y, 3 2 ଗଲେ କେତେ? Minus 1 equal to 0। Equation 2 ହେଇଗଲା, ହେଲା। ତ ବର୍ତ୍ତମାନ ଆମେ ଅପସାରଣ କରିବା। ଦେଖ, ସବୁ ଅପସାରଣ କରୁଛୁ, କିଛି ପ୍ରତିଫଳ ଆଉ କିଛି କରିବନି, କଟାକଟି କରିଦେଲେ ସରିଲା, ହେଲା। ତ ଏଠି କଣ କରିବା ଦେଖ, ବର୍ତ୍ତମାନ ଦେଖ, ବର୍ତ୍ତମାନ କଣ ହେଲା ନା ଇକ୍ୱେସନ 1 ଇଣ୍ଟୁ କେତେ କରିବା? 3 କରିବା।
ଆମେ x କାଟିବା ହେଲା। 3 କଲେ ଏଠି ଦେଖ, 3 କଲେ 3x minus 3x minus 3 6 6y equal to 0। ତାପରେ ଇକ୍ୱେସନ 2 ଇଣ୍ଟୁ କେତେ 1 କରିବା। ଏଠି କଣ ହେଲା? 3x minus y is equal to 1। ଦେଖ, ମୁଁ is equal to ସେପଟେ ନେଇଗଲି, 1 ଟା ସେପଟେ ନେଇଗଲି। ଓକେ, ମାଇନସ୍ 1 ଦେଇଛି, ଏପଟେ 1 ହେଇଯିବ। ତ ଏଠି ଦେଖ, ପୁଣି ବିୟୋଗ କରିବା। ଲେଖ, ବିୟୋଗ କଲେ ମାଇନସ୍ ମାଇନସ୍ ପ୍ଲସ୍, ଇଏ ମାଇନସ୍। ଓକେ, ଇଏ କଟିଗଲା। Minus 6y plus y minus y plus minus 5y is equal କେତେ ହବ? ମାଇନସ୍ 5y is କେତେ ହେଲା କହିଲ? ଏ କଣ ଏମିତି ବାହାରିଲାଣି? Minus 3x minus y minus y is 0, ଠିକ ଅଛି ତ? 6y plus y ଓ ବିୟୋଗ କଲେ ବା ମାଇନସ୍ ମାଇନସ୍ ପ୍ଲସ୍, ଠିକ ଅଛି। ତ 5y minus 5y, 6y ରୁ y ଗଲେ କେତେ? Minus 5y equal to minus 1 ଏଠି ଗଲା। ତ y equal to minus 1 କଟିଗଲା, y ହଉଛି 1 by 5। 1 by 5 କଣ ବାହାରିଲି? କଣ ଭୁଲ ହେଇଗଲା କି ଦେଖିଲ? ଏଠି ତ ହଁ, ଆମର ତିନି ABCD ଆୟତକ୍ଷେତ୍ର AB 3x plus y, B 3x plus y, ଏଇଟା ଠିକ ଅଛି। ଏଇଟା କାଲକୁଲେସନ ଭଲ ହେଇଛି। 1 by 5, 1 by 5 ହେଲା। ABCD ଆୟତକ୍ଷେତ୍ର AB ଏତିକି D ଏତିକି ଏତିକି 3x plus y, 3x plus y equal to 3y minus 2x equal to 3y minus 2x, 3x plus y minus 3y plus 2x। ଅରେ ହେ, ଦେଖ ଏଠି ବା ଦେଖ ନା, ସବୁ ଲିଭିବାକୁ ପଡିବ। କଣ କଲି ଦେଖ। ଏଇ ବା ଏଇଗୁଡ଼ା ତ ଏଇବାର ଭୁଲ ହବ, ଟିକେ ଟିକେ ଭୁଲ ହେଲେ ଗଲା ସଇଲା। ଆଉ ଦେଖ, ଏଠି ମୁଁ କଣ କରିଛି। ଏଠି ଦେଖୁନ, ମାଇନସ୍ 2x ଅଛି, ଏପଟକୁ ଆଇଲେ 2x କରିଦେଇଛି। ସେଇ ଭୁଲ ତ ସେଇ ବାବରା। ଦେଖ, ଫାଷ୍ଟ ଦେଖ, ସରି, ସେଇଥିପାଇଁ ସରି ହେଲା। ଓକେ, ଦେଖ, 3x plus y minus 3y plus 2x equal to 0। ତ 3x 2x 5x, 5x minus 2y ହେଲା। 5x minus 2y equal to 0। ଏବେ ଠିକ ହବ। ଦେଖ, ଇକ୍ୱେସନ 1 ଏଟା। ତାପରେ ଲିଖିଦିଅ ପୁନଶ୍ଚ y plus 3 is equal to 3x plus 2, 3x plus 2 ନା 3x plus କେତେ? 3x plus 2 ଠିକ ଅଛି। ଓକେ, ତ ଏଇଟା 3x plus 2 minus y minus 3 is equal to 0 ହେଲା। ତ ଏଇଟା 3x minus y minus 1 is equal to 0। ତ 3x minus y is equal to 1। ଏଇଟା ଇକ୍ୱେସନ 2 ଦେଇଦିଅ। ବର୍ତ୍ତମାନ କରିବା ଦେଖ, ଏବେ ଠିକ ହବ। ଦେଖ, ବର୍ତ୍ତମାନ ଦେଖ କଣ କରିବା। ଇକ୍ୱେସନ 1 ଇଣ୍ଟୁ କେତେ କରିବା କହ? ଇକ୍ୱେସନ 1 ଇଣ୍ଟୁ କେତେ କରିବା କହ? ଦେଖ ମୁଁ କଣ କରିବି, ଏଇଟା ଏଇ 1 ଗୁଣି ଦେଇଦେବି, y କାଟିଦବା। 1 କଲେ 5x minus 2y equal to 0। Okay, ତ ଇକ୍ୱେସନ 2 ଇଣ୍ଟୁ କେତେ କରିବା କହିଲ? 2 କରିବା। 2 କଲେ 6x minus 2y is equal to 2। ବୁଝିପାରିଲ? କିଛି ଅସୁବିଧା ଅଛି? ତ ଏଠି ଆମେ ବିୟୋଗ କରିବା। ବିୟୋଗ କଲେ ଏଇଟା ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା କଟିଗଲା। ତ 5x ରୁ 6x ହେଲେ କେତେ? ଦେଖ, ମାଇନସ୍ 2, 3x plus 2 minus y minus 3। Okay, ତ 5x 6 ହେଲେ କେତେ? Minus 6x minus 6x plus 5x ବା equal to minus x ନା minus x, minus x equal to କେତେ ହେଲା? ଦେଖ, ମାଇନସ୍ x equal to କେତେ ହେଲା? ଏଟା କଟି ଯାଇଛି, ଏଟା ମାଇନସ୍ 2। ତ x equal to କେତେ? 2। ବୁଝିପାରିଲ? X ମୂଲ୍ୟ 2 ବାହାରିଗଲା। ତାପରେ x ମୂଲ୍ୟ ଇକ୍ୱେସନ 1 ପୁଟ୍ କରି y ବାହାର କର। ଦେଖ, x ର ମାନକୁ ସମୀକରଣ 1 ରେ ସଂସ୍ଥାପନ କଲେ, ଇକ୍ୱେସନ 1 କାଇଁ? ଏଇଠି ଇକ୍ୱେସନ 1, 5x minus 2y is equal to 0। ତ 5 into x କୁ 2 minus 2y is equal to 0। ତ 10 minus 2y is equal to 0। ତ 10 is equal to 2y। ତ 5 is equal to y।
Y 5 ବାହାରିଲା, x କେତେ ବାହାରିଲା? 2 ବାହାରିଲା। ଓକେ, ତ ଅବିକା ଆମର କ୍ଷେତ୍ରଫଳ ପଚାରିଛି, ତ ବାହୁ ବାହାର କରିଦିଅ, ଏଇ ଦୈର୍ଘ୍ୟ ବାହାର କରିଦିଅ, ପ୍ରସ୍ଥ ବାହାର କରିଦିଅ। ଦେଖ, ଏଇଠି ଦେଖ, ମୁଁ ଲିଭଉଛି ଆକୁ, ଏଇଠି ଲିଭେଇଲା ହେଲା, ଏଇଟା ଲିଭଉଛି, ଏଇଠି କରୁଛି। ଦେଖ, ଦୈର୍ଘ୍ୟ ଗୋଟେ କେତେ ଅଛି ଏଠାରେ? ଦେଖ, AB ହଉଛି କଣ ଦୈର୍ଘ୍ୟ, ଏ ଯୋଉ AB ହଉଛି ପ୍ରସ୍ଥ, ଆମର AB ବାହାର କରିଦିଅ। AB ହଉଛି କେତେ? 3x plus y। ତ 3 into x କେତେ ବାହାରିଲା? X ବାହାରିଲା 2 ପ୍ଲସ୍ y କେତେ? Y କାଇଁ 5, ତ 3 6 ପ୍ଲସ୍ 5 11, 11 ସେଣ୍ଟିମିଟର। ତ AB ବାହାର କରିଦେଲ, ତାପରେ ଅବିକା BC ବାହାର କରିଦିଅ, ଦୈର୍ଘ୍ୟ ପ୍ରସ୍ଥ କରିଦେବ। BC କେତେ? 3x plus 2, 3 into 2 plus 2, 3 6 plus 2, ଗୋଟେ 8 ସେଣ୍ଟିମିଟର। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ equal to A into B, ଦୈର୍ଘ୍ୟ ପ୍ରସ୍ଥ, ତ 11 into 8 centimeter equal to 88 centimeter square. Okay, ବୁଝିପାରିଲ? ବୁଝିପାରିଲ ନା ନାଇଁ? ଅତଏବ ଲେଖିଦବା ଆୟତ କ୍ଷେତ୍ରଫଳ ହଉଛି 88 ସେଣ୍ଟିମିଟର ସ୍କୋୟାର। ତ ଏଠି ବାଉଳା କଣ ହେଲା, ଟିକେ ଟିକେ ମାନେ ଏଇପଟେ ମାଇନସ କଣ, ଏପଟେ ଗଲେ ମାଇନସ କୋଉଟା ହଉଛି, ପ୍ଲସ କୋଉଟା ହଉଛି, ଏଇଟା ଖାଲି ଦେଖିବାର ଅଛି, ନହେଲେ ଆଉ କିଛି ଏତେ ଦେଖିବାର ନାହିଁ। ସେଗୁଡା ମୋର ବି ବାଉଳା ହୁଏ ସେଇଟା, ସେଇଥିପାଇଁ ଏବେ ବାଉଳା ହେଇଗଲା। ସେଇଟା ମୋର ବି ବାଉଳା ହୁଏ, ମାନେ ତରତରରେ କରିଦେଇ। ମ୍ୟାଥ ଜମା ତରତର ନୁହଁ, ମ୍ୟାଥ ହଉଛି ଧୈର୍ଯ୍ୟର ପାଠ। ଧୈର୍ଯ୍ୟ ଧରିକି ଜଣେ ଯଦି ସବୁ କରିବ, ତମେ ଯଦି ଫର୍ମୁଲା ଯଦି ଧୈର୍ଯ୍ୟ ସହିତ କରିବ, ଯଦି ସବୁ କରିଦବ ତମେ, ଖାଲି ଧୈର୍ଯ୍ୟ ଦରକାର ହେଲା। ମ୍ୟାଥରେ ଧୈର୍ଯ୍ୟ ଧରିବ ସବୁବେଳେ, ଜମା ତନ୍ତର କରିବନି, ନହେଲେ ସବୁ କାଟିବ। ଓକେ, ତ ଦେଖ 3 ନମ୍ବରଟା ବୁଝିପାରିଲ? ଏବେ 4 ନମ୍ବର କରିବା। 4 ନମ୍ବର, 4 ନମ୍ବର, ଚାଲ। 4 ନମ୍ବର କଣ ଦେଇଛି ପଢ। ମୁଁ ଲିଭିବା ପୂର୍ବରୁ ତମେ ଏମିତି 4 ନମ୍ବର କ୍ୱେଶ୍ଚନ ପଢି ଦେଇଥିବ ଏବଂ ଯାହା ଗିଭେନ୍ ଅଛି ସେଟା ସବୁ ଲେଖି ଦେଇଥିବ। ଓକେ, ଦେଖ 4 ନମ୍ବର କଣ ଦେଇଛି ନା, ଏଇଠି ଆଇଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କଣ ହେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ, ଏଇଟା ପୁରା ଭଲସେ କହୁଛି। ଦେଖ 4 ନମ୍ବର ଦେଖ, ଦେଖ ଆଉ ପାନ ହେଇଯିବ 2, ଦେଖିଦିଅ 2 ଲେଟ୍, ଏଠି ମନେ ରଖ ତମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 10x plus y ଏବଂ ଅଙ୍କ ଦ୍ୱୟ କେତେ? Equal to x O y। ଅଙ୍କ ଦ୍ୱୟ x y, ଦୁଇ ଅଙ୍କ ବିଶିଷ୍ଟ 10x plus y। ସେ ଗଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟ ଯୋଗଫଳର 4 ଗୁଣ। ଦେଖ ମୁଁ ସେ ଲେଖୁଛି ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 10x plus y, ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟା କଣ ନା ତାର ଅଙ୍କ ଦ୍ୱୟ ଯୋଗଫଳ 4 ଗୁଣ। ଦୁଇ ଅଙ୍କ ସଂଖ୍ୟାଟା ତାର ଅଙ୍କ ଦ୍ୱୟ ଯୋଗଫଳ 4 ଗୁଣ। ବୁଝିପାରିଲ? ଏଠି କିଛି ଅସୁବିଧା ଅଛି? ଦୁଇ ଅଙ୍କ ବିଶିଷ୍ଟ 10x plus y, ଅଙ୍କ ଦ୍ୱୟ ହଉଛି x y, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ତାର ଅଙ୍କ ଦ୍ୱୟ ଯୋଗଫଳର 4 ଗୁଣ। ବୁଝିପାରିଲ? ଏଠି ଇକ୍ୱେସନ ଗୋଟେ କ୍ରିଏଟ ହେଇଯିବ ହେଲା। ଦେଖ ଏଠି ଇକ୍ୱେସନ କେମିତି ହବ? ଏଇଟା 10x plus y ହେଲା, ଏଟା 4x plus 4y। Okay, ତ 10x plus y minus 4x minus 4y is equal to 0। ତ 10x 4x ହେଲେ 6x, ତାହେଲେ y ରୁ 4y ଗଲେ କେତେ? ବୁଝିପାରୁଛ? ମାନେ ଠିକ ଅଛି ତ ଏଇଟା। ତ y ରୁ 4 ଗଲେ minus 3y, minus 3y is equal to 0। ଏଇଟା ଇକ୍ୱେସନ 1 ହେଲା, ଇକ୍ୱେସନ 1 ଏଇଟା ହେଲା। ତ ଇକ୍ୱେସନ 2 ପୁଣି କଣ ଦେଇଛି ଦେଖ, ପୁନଶ୍ଚ ଦେଖ ଏଠି ପୁନଶ୍ଚ ପ୍ରଶ୍ନ ଅନୁସାରେ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ସ୍ଥାନ ବଦଳେ। ଦେଖ ସଂଖ୍ୟାଟି କଣ ଆମର 10x plus y, ସେଥିରେ ଯଦି ଆମେ 18 ଯୋଗ କରିବା ତାହେଲେ ଅଙ୍କ ଦ୍ୱୟ ସ୍ଥାନ ବଦଳିଯାଏ। ସ୍ଥାନ ବଦଳିଯାଏ ତାହେଲେ କଣ? ଅଙ୍କ ଦ୍ୱୟ ସ୍ଥାନ ବଦଳିଯାଏ ତ ସଂଖ୍ୟା କହିଥିଲି 10y plus x, ଅଙ୍କରେ 18 ଯୋଗ କଲେ ଅଙ୍କ ଦ୍ୱୟ ସ୍ଥାନ ବଦଳିଯିବ ମାନେ 10y plus x। ବୁଝିପାରିଲ ସବୁ ସୂତ୍ର? ତାପରେ କଣ କରିବା ଆମେ? ସବୁ ଏପଟୁ ନେଇ ଆସ। 10x plus y minus 10y minus x plus 18 is equal to 0। 10x x ଗଲେ 9x, 10 y 9 minus 10y minus y minus 9y is equal to minus 18, equation 2। ବୁଝିପାରିଲ? ବୁଝିପାରିଲ ନା ନାଇଁ?
ଓକେ, ତ ଦେଖ, ଏଠି କିଛି ମୁଁ କମ, ଏଠି 9 ଟା ନେଇଯାଅ। ଏଇଠି କ'ଣ 9x by 9 କରିଦିଅ, minus 9y by 9 ଯେହେତୁ ମାଇନସ୍ 18 ବାଇ 9। ଏଇଟା ଇକ୍ୱେସନ୍ 2 ରହିଥାଉ, ହେଲା, ମାନେ ଛୋଟ ହେଇଯିବ। ଆଉ ଏଇଟା ମାନେ x minus y is equal to minus 2, ଏଇଟା ଇକ୍ୱେସନ୍ 2 ଦେଇଦିଅ। ଅବିକା ସହଜ ହେବ। ଦେଖ, ଅବିକା ବର୍ତ୍ତମାନ ଦେଖ, ଅବିକା ଅପସାରଣ କରିଦେବ, ସରିଲା। ବର୍ତ୍ତମାନ equation 1 into 1 is equal to 6x minus 3y is equal to 0. Equation 2 into କେତେ କେତେ କରିବା କହିଲ? X କାଟିଦେବା, 6 କରିଦେବା। 6 ହେଉଛି 6x minus 6y is equal to 6 12 minus 12। Okay, ତ ଏଠି ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ, କାରଣ ଏଟା ମାଇନସ୍ କଲେ କଟିବ ନା, ଏଟା ମାଇନସ୍ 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 ପ୍ଲସ୍, minus plus. Okay, ଏଟା ଗୋଟେ କଟିଗଲା, minus 3 plus 6y 3y। Okay, ତ ଏଟା 12। ତ y କେତେ ହେଲା ନା 312 4। ତ y ର ମାନକୁ ଇକ୍ୱେସନ 2 ରେ ପୁଟ୍ କରିଦିଅ, ଯୋଉଥିରେ ପୁଟ୍ କଲେ ଚଳିବ। ଏବେ ଦେଖିଦିଅ, y ର ମାନକୁ ଇକ୍ୱେସନ 2 ରେ ସଂସ୍ଥାପନ କଲେ କେତେ ହବ କୁହ? X minus y is equal to minus 2, ତ x minus 4 is equal to minus 2, x equal to minus 2 plus 4, ତ x equal to 2। ତ x value 2 ପାଇଲେ, y ର ଭ୍ୟାଲୁ 4 ପାଇଲେ। ଓକେ, ତାପରେ କଣ ଦେଲା ସିଏ? X y value ବାହାରିଲା, ଟେନସନ ନାହିଁ। ତେବେ ସଂଖ୍ୟାଟି କେତେ? ତବେ ସଂଖ୍ୟାଟି 10x ପାଇବା। ତ ଦେଖ, ଲିଭେଇ ଦଉଛି, ଦେଖ, ଏଇଠି ଲେଖି ଦଉଛି, ସଂଖ୍ୟାଟି equal to 10x plus y। ତ 10 into x ଜାଗାରେ କେତେ ବସେଇବ? 2 plus y, y ଜାଗାରେ କେତେ ବସେଇବ? 4। ତ 10 ଦୁଣେ 20 plus 4 is equal to 24। ବୁଝିପାରିଲ ନାହିଁ? ସଂଖ୍ୟାଟି ହଉଛି 24। ବୁଝିପାରିଲ? ଦେଖ, ଶର୍ଟ ଫର୍ମରେ ତମେ ଯଦି ଏମସିକ୍ୟୁ କରିବ, ତମେ ଜାଣିଦବ। ଦେଖ, ଆରେ ସଂଖ୍ୟା ତ ଦେଖ, ଏଇ ଆମ ସଂଖ୍ୟା 24 ପାଇଲେ। ଦେଖ କେମିତି ଦେଲା। ଦେଖ, ସେ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ହେଲା। ତ ଏତେ ଆକାର କରେ ନାହିଁ, ଏମିତି କରିବ। ଆଉ ଓକେ, ବୁଝିପାରିଲ? ତ ଦେଖ, 5 ନମ୍ବର କରିବା। ଦେଖ, 5 ନମ୍ବର, 4 ନମ୍ବର ବୁଝିପାରିଲ ତ? କ୍ଲିୟର ହେଲା ତ? 5 ନମ୍ବର ଦେଖ, 5 ନମ୍ବର ଦେଖ କଣ ଦେଇଛି। ପଢିଦେଲ 5 ନମ୍ବର? ଗିଭେନ୍ ସବୁ ଲେଖିଦେଲ? ଲେଖିଲ ନା ନାଇଁ? ଦେଖ, ଅବେ କରିବା 5 ନମ୍ବର। 5 ନମ୍ବର ଦେଖ, 5 ନମ୍ବର କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁଇଙ୍କର ଯୋଗଫଳ 99। ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y, ତାର ଅଙ୍କ ବଦଳିଲେ ଯେଉଁ ସଂଖ୍ୟା ମିଳିବ ସେଇ ଦୁଇଙ୍କ ଯୋଗଫଳ, ମାନେ 10x plus y plus 10y plus x ହେଉଛି ଇକ୍ୱାଲ ଟୁ 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେଲା? ତ ଦେଖ, ମନେକର ଲେଖିଦେବ, ମନେକର ଦୁଇ ଅଙ୍କ ବିଶିଷ୍ଟ ଲିଖିଦେବ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି equal to 10x plus y ଏବଂ ଅଙ୍କ ଦ୍ୱୟ ହେଉଛି x ଓ y ହେଲା। ତ ଲେଖିଦେବ ପ୍ରଶ୍ନ ଅନୁସାରେ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଯେଉଁ ସଂଖ୍ୟା ମିଳିଲା ନା 10x plus x ମିଳିଲା, ତାର ଯୋଗଫଳ ଦେଇଛି 99। ବୁଝିପାରିଲ? ତାଇ ଇଏ କଣ ହେଲା? 10x 11x plus 11y is equal to 99। ତ 11x by 11 କରିଦିଅ plus 11y by 11 କରିଦିଅ is equal to 99 by 11। ବୁଝିଲା? X plus y is equal to 9, equation 1 ଆମେ ପାଇଗଲେ। ଓକେ, ତ x plus y equation 1 ଆମେ ପାଇଗଲେ। ତାହେଲେ ଦେଖ, ପୁନଶ୍ଚ ଲେଖିବା। ପୁନଶ୍ଚ କଣ ଦେଇଛି? ଅଙ୍କ ଦ୍ୱାରା ବିୟୋଗ ଫଳ ଦେଇଥିବ ବୋଧେ। ହଁ, ଅଙ୍କ ଦ୍ୱାରା ଅନ୍ତର 3, ତାମାନେ x minus y, x minus y is equal to 3। Equation 2 ବି ପାଇଗଲା ଆମେ। ଇକ୍ୱେସନ 1 ହଉଛି x plus y 9, x minus y 3। ତ ଏଠି କରିଦିଅ direct, x plus y is equal to କେତେ? 9, x minus y is equal to 3। ତ ଏଠି କଣ ଯୋଗ କରାହେଲା? 2x is equal to କେତେ? 9 10 12, x ହଉଛି 6। X ମୂଲ୍ୟକୁ ଇକ୍ୱେସନ 1 ପୁଟ୍ କଲେ କେତେ ହବ? 6 ହେଲେ y ହଉଛି 6 7 3, ଆଉ y 3। ଅତଏବ X equal 6, y ହେଉଛି 3। ଓକେ, ବୁଝିପାରିଲ? X y 3 ମାରିଲ। ତାପରେ କଣ କରିବ? ଅବିକା ତମେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ଆମର? 10x plus y। ଭୟା ପୁଟ୍ କଲା ଖାଲି ବା 10 into x କେତେ? X ହେଉଛି 6 ପ୍ଲସ୍ y ହେଉଛି 3, ତ 36 ପ୍ଲସ୍ 3 39। ଆନ୍ସର ହେଉଛି 39। ନା ବୁଝିହେଲାନି? 39 ଆନ୍ସର ବାହାରିଲା ନା ଆଉ କୋଉଠି ବାହାରିଲା? ଓ 10 60 ପରା ଓଲ୍ଲା, ଆମେ ଓହ୍ଲେଇଛେ। ଏଇ ବା ଧୈର୍ଯ୍ୟ ତ। 10 60 ପ୍ଲସ୍ 3 ଇଜ୍ 63। ଆନ୍ସର ହେଉଛି 63। ବୁଝିପାରିଲ? କେତେ ଇଜି ଷ୍ଟୋରି ବୁଝି। ଚାଲ ଚାଲ, ଅବିକା ଯିବା କେତେ? 6 ନମ୍ବର। ଚାଲ, ଆଉ ଚାରିଟା ନମ୍ବର, ଆଉ ପାଞ୍ଚଟା ନମ୍ବର ରହିଲା। ଆଉ 6, 7, 8, 9, 10। କେତେ ଇଜି ଲାଗୁଛି ନା ନାଇଁ ଖାଲି କୁହ ମତେ। ଆଉ କିଛି କହିବା ଦରକାର ନାହିଁ କମେଣ୍ଟ, ଖାଲି କହିବା ଦରକାର ଇଜି। ଓକେ, ଦେଖ 6 ନମ୍ବର। 6 ନମ୍ବର ଦେଖ। 6 ହେଲା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି ସଂଖ୍ୟାର ସମଷ୍ଟି ମାନେ x plus y ଏତିକି, ସେମାନଙ୍କର ବିୟୋଗ ଫଳ ଦୁଇ ସଂଖ୍ୟା ସମଷ୍ଟି, ଆରେ ଦୁଇ ସଂଖ୍ୟା ସମଷ୍ଟି x plus y ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ହେଲା, ସେମାନଙ୍କ ବିୟୋଗ ଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ତ ତାମାନେ ଏଟା ଦୁଇ ଅଙ୍କ ସଂଖ୍ୟା ହବ। ଦୁଇ ଏଟା କଣ ଦେଇଛି କି ଦେଖିଲା? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଏତିକି। ହଁ, ତେବେ ସଂଖ୍ୟା ଦୁଇଟି କେତେ ହେଇଗଲା ବା? କଣ ଦେଇଛି? ଦୁଇଟି ସଂଖ୍ୟା ଯୋଗଫଳ, ତାମାନେ x plus y କେତେ ଦେଇଛି? ଦୁଇଟି ସଂଖ୍ୟା ଯୋଗଫଳ କେତେ ଦେଇଛି? ଦୁଇଟି ସଂଖ୍ୟା ଯୋଗଫଳ ଦେଇଛି 8। ଓକେ, ଏଇଟା ଫାର୍ଷ୍ଟ କଣ୍ଡିସନ। ଦେଖ, ମୁଁ ବୁଝେଇ ଦଉଛି, ଆଉ ଖାଲି ବୁଝେଇ ଦଉଛି, ଆଉ ଡିଟେଲ କରୁନି। ତମେ ଡିଟେଲ ଜାଣିଦେଇଛ, କେମିତି ଲେଖା ହବ ଜାଣିଦେଇଛ, ବୁଝିଲା ତ? ଖାଲି ବୁଝେଇ ଦଉଛି କୋଉ କ୍ୱେଶ୍ଚନ। ଦେଖ, 6 ନମ୍ବରଟା କେମିତି ଦବ? ଦେଖ, ସେ ଦେଲା ଅଙ୍କ ଦୁଇଟି ସଂଖ୍ୟା ସମଷ୍ଟି ସେମାନଙ୍କର ବିୟୋଗ ଫଳ 4 ଗୁଣ ହେଲା ତ ଏବଂ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 8। ତ x plus y ଜାଗାରେ ଏଠି 8 ବସେଇ ଦଉନ, ଯୋଉଟା x minus y 4, ତ ଏଠି ଗୁଣା ହେଇଯିବ, ଏଟା ହରା ହେଇଯିବ, 4 ଦୁଣେ 8, 2 is x minus y, x plus y। ଏଇଠି ବୁଝିପାରିଲ କେମିତି ହେଲା? ଏଇଠି ଆଉ ଏତେ ଇଏ କରିବା ଦରକାର ନାହିଁ, ହେଲା। ତାପରେ ଏଠି କେତେ ହେଲା? X plus y ଏଇଠି ପକେଇଦେଲ, ତ ଏଇଠି x plus y ଏତିକି, x minus କେତେ ହେଲା? 2। ଓକେ, x 2 ହେଲା, ତ ଏଠି କରିଦିଅ, ଯୋଗ କଲେ କେତେ ହବ? ପ୍ଲସ୍ ମାଇନସ୍ ପ୍ଲସ୍, ଏଠି କଟିଗଲା, 2x equal to 8 9 10 10, x equal to 5, x ମୂଲ୍ୟକୁ 1 ପ୍ରୟୋଗ କଲେ କେତେ? 3, y equal to 3, x 5 y 3। ବୁଝିପାରିଲ? କିଛି ଡାଉଟ୍ ଅଛି ତ? ଏଇଟା ପୁରା ଇଜି ଥିଲା। ତ 6 ନମ୍ବର ସଇଲା। 7 ନମ୍ବର ଦେଖ, 7 ନମ୍ବରଟା ଟିକେ ବୁଝିବାର ଅଛି। 7 ନମ୍ବର ଦେଖ, 7 ନମ୍ବର ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10। ଅଙ୍କ ମାନଙ୍କ ସମଷ୍ଟି ମାନେ ସେଇ ଅଙ୍କ x plus y 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମାନ ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 କମ। ସଂଖ୍ୟାଟି ସ୍ଥିର କର। ଦେଖ, କିଛି ନାହିଁ। ଏଇଠି ଦେଖ, ଏଇଠି ଦେଖ କଣ ଦେଖ, ଫାଷ୍ଟ ଆମର ଇକ୍ୱେସନ ଦେଇଛି ଅଙ୍କ ମାନଙ୍କ ସମଷ୍ଟି ମାନେ x plus y is equal to କେତେ? 10 ଦେଇଛି। ଏଟା ଇକ୍ୱେସନ 1 ଆମର ଦେଇଦେଇଛି। Okay, x plus 1 x plus y is equal to 10। Okay, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଣ? 10x plus y, 10x plus y। ସେ କହିଲା ସେଇ 10x plus y ରେ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ହଁ, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ 10y plus x ହେଲା। ଅଙ୍କ ସ୍ଥାନ ବଦଳାଇ ଏଇଟା ମିଳିବ। ଅଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 10x plus y ମୂଳ ସଂଖ୍ୟା, ଉତ୍ପନ୍ନ ସଂଖ୍ୟାଟି ତାପରେ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 2 ଗୁଣ 4 କମ, ତାମାନେ ଏଠି 2 ଗୁଣରୁ ମାଇନସ୍ 1, 1 ଗୁଣ। ବୁଝିପାରିଲ ନା ନାଇଁ? ଦେଖ ସେ କଣ ଦେଇଛି ଦେଖ, ଝାଳ ପ୍ରବଳ ହଉଛି ହେଲା, ଡିଷ୍ଟର୍ବ ହବନି ହେଲା। ଆମ ଦୁଇ ଅଙ୍କ ବିଷୟ କଣ ଜାଣିଛେ? 10x plus y ଅଙ୍କ ସ୍ଥାନ ବଦଳାଇଲେ ନୂତନ ସଂଖ୍ୟା ହଉଛି 10y plus x। ତ ଦେଖ, ସେ ଅଙ୍କ ଦୁଇ ଅଙ୍କ ବିଷୟ ସଂଖ୍ୟା ଦେଇଛି, ତାର ଅଙ୍କ ଦ୍ୱାରା ସମସ୍ତ ଦେଇଛି 10। ସେ କହିଛି ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 2 ଗୁଣରୁ 1 ଉଣା। ତାହେଲେ କିଛି ନେଇଗଲ ଉତ୍ପନ୍ନ ଦୁଇ ଅଙ୍କ ସ୍ଥାନ ବଦଳାଇ ନୂତନ ସଂଖ୍ୟାଟି ଉତ୍ପନ୍ନ ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। ତ ଏଠି ଇକ୍ୱେସନ ବାହାର କରିଦବ, ସଇଲା। ବୁଝିପାରିଲ ନା ନାଇଁ? ଇକ୍ୱେସନ ବାହାର କରି କରିବ। ଦେଖ, ମୁଁ କରିଦଉଛି ଏଠି 10y plus x equal to 10 ଦୁଗୁଣେ 20x plus 20y, okay, 20x plus, ନା, 10 ଦୁଗୁଣେ 20x plus 2y ନା, 2y minus 1। ତ ଏଠି 20x plus 2y minus 1 minus 10y minus x is equal to 0। ତ 20x ରୁ x ଲା କେତେ? 19x, 19x, ତାପରେ ଇଏ ମାଇନସ୍ 8y, ବୁଝିପାରିଲ? ମାଇନସ୍ 8y minus 1 is equal to 0। ତ ଇକ୍ୱେସନ ପାଇଗଲ, ଅବିକା କରିବ, ଗୁଣି କରିଦବ, ଏଠି 19 ଗୁଣି ଦବ, କାଟିଦବ, ତାପରେ ଆନ୍ସର ବାହାରିବ। ଓକେ, ତ କଣ ବୁଝିବା ଦରକାର ମେନ୍ ହଉଛି ଏଠି କଣ କହିଲ? ଏଇଟା ଇକ୍ୱେସନଟା, ଏଇ ଇକ୍ୱେସନଟା ମେନ୍, ବୁଝିପାରିଲ? ତ ଚାଲ, ଏଇଟା ବୁଝିପାରିଲ? ଚାଲ, ଅବିକା କେତେ ନମ୍ବର? 7 ନମ୍ବର ସଇଲା। 7 ନମ୍ବର ସଇଲା। ଏବେ 8 ନମ୍ବର ଦେଖ। 8 ନମ୍ବର କରିଦେଇଛି ଦେଖ। ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଥମଟା 3 ଗୁଣ ଦୁଇଟି କମ। ଦୁଇଟି ସଂଖ୍ୟା ମଧ୍ୟରେ ମନେକର ଦୁଇଟି ସଂଖ୍ୟା ଏକ୍ସ ୱାଇ ହେଲା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ପ୍ରଥମଟିର 3 ଗୁଣ, ପ୍ରଥମ ସଂଖ୍ୟା ଏକ୍ସ ହେଲା, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ପ୍ରଥମ 3 ଗୁଣ ଦ୍ୱିତୀୟ 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହୁଏ। ଇକ୍ୱେସନ 1 ପାଇଗଲ। ତାପରେ ଦ୍ୱିତୀୟଟିର 7 ଯୋଗ କଲେ, ଦ୍ୱିତୀୟ କାହିଁ y plus 7, ଦ୍ୱିତୀୟରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ଯୋଗଫଳ ପ୍ରଥମଟିର ପ୍ରଥମ ଗୁଣ 2 ଗୁଣ ହେବ। ବୁଝିପାରିଲ? ଏଇଟା ଇକ୍ୱେସନ 2 ତ ଗଲା। ଅବିକା କାଲକୁଲେସନ ତମ କାମ ବା, କାଲକୁଲେସନ ତମେ କରିବ ଅବିକା। ବୁଝିପାରିଲ ନା ନାଇଁ ଏତିକି? ଦେଖ, ଆଉ ଥରେ ପଢି ଦଉଛି। ଦୁଇଟି ସଂଖ୍ୟା ଏକ୍ସ ୱାଇ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହୁଏ। ତାପରେ ଦ୍ୱିତୀୟଟିରେ 7, ଦ୍ୱିତୀୟ ୱାଇ ଦ୍ୱିତୀୟ 7 ଯୋଗ କଲେ ଯୋଗଫଳ କଣ କେତେ ହବ ନା ପ୍ରଥମଟିର 2 ଗୁଣ ହବ, 2x ହେଲା। ତାକୁ କାଲକୁଲେସନ କରିବ, ସଇଲା ଖାଲି। ଆଉ କଣ, ମୁଁ ସବୁ କରିଦେଲେ କଣ ଫାଇଦା ହବ? ତମେ ସବୁ କରିବ। ଓକେ, 8 ନମ୍ବର ବୁଝିପାରିଲ? କାଲ ଖାଲି ଇକ୍ୱେସନ କହିଦେଉଛି ବୁଝେଇ। 8 ନମ୍ବର, ତାପରେ 9 ନମ୍ବର ହେଲା। 9 ନମ୍ବର ଦେଖ, 9 ନମ୍ବର ଦେଲା ଗୋଟିଏ ଭଗ୍ନାଂଶ, ଅବିକା ଭଗ୍ନାଂଶ ହେଲା। ଆରେ ଦେଖ, ଅଙ୍କ ଦେଇଥିଲା ମାନେ ଏକ୍ସ ଓ ୱାଇ ନେଇଥିଲ, ତାହେଲେ ଭଗ୍ନାଂଶ ଦେଇଛି ମାନେ ଏକ୍ସ ବାଇ ୱାଇ ନବ। ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ ତମ ସୂତ୍ରରେ ଦେଇଛି ହେଲା। ଗୋଟିଏ ଭଗ୍ନାଂଶ ଲବ ହରରେ 2 ଯୋଗ କଲେ, ଦେଖ ସେ ଦେଲା ଭଗ୍ନାଂଶ ମନେକର ହେଇଗଲା ଏକ୍ସ ବାଇ ୱାଇ, ତ ଲବ ହରରେ 2 ଯୋଗ କରାହେଲା, ବୁଝିପାରିଲ? ଲବ ହରରେ 2 ଯୋଗ କରାହେଲା, ଅଣ୍ଡରଷ୍ଟାଣ୍ଡ? 2 ଯୋଗ କଲେ ତାହା 9/11 ହୁଏ। ଏଟା ଇକ୍ୱେସନ ତ 1 ଦବନି, କୋଶ୍ଚିନ୍ ଯା ଯା, ଆରେ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିବ ନା, ତ କ୍ରସ୍ ମଲ୍ଟିପ୍ଲାଏ କରିବ, ଯାହା ବାହାରେ ଇକ୍ୱେସନ ସେଇଟା ଇକ୍ୱେସନ ଦବ ହେଲା। ଏଇଟା ଇକ୍ୱେସନ ରେ କନଭର୍ଟ କରିବ ଆଉ ଜାଣିଛ ତ, ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦବ, ସଇଲା କଥା ଆଉ। ଓକେ, ଏଇଟା କଣ ତାହେଲେ 11x plus 22 ହେଇଯିବ, ଏଇଟା 9y plus 18 ହେଇଯିବ। ତାପରେ ଏପଟ ସେପଟ କରିକି x y ଏତେ ଗୋଟେ ଏତିକି ବାହାରିବ କଣ ଗୋଟେ ଆଉ। ଓକେ, ଏତିକି ଦେଇଛି, ଏଇଟା ଇକ୍ୱେସନ ମୁଁ ଦେଇଦେଉଛି, ତମେ ତାପରେ ଲାଷ୍ଟ ସିମ୍ପ୍ଲିଫାଇ କରି କରିବ ହେଲା। ତାପରେ କହିଲା ମାତ୍ର ଲବ ହରରେ 3 ଯୋଗ କଲେ x plus 3 by y plus 3, ଲବ ହରରେ 3 ଯୋଗ କଲେ ତା 5/6 ହୁଏ। ଏଇଟା ଇକ୍ୱେସନ 2 ଦେଇଦବ। ତାପରେ ବାହାର କରିବ ଭଗ୍ନାଂଶ ଆଉ x ଏତିକି ବାହାରିଯିବ, y ବାହାରିଯିବ, ସଇଲା। ଆଉ କଣ ଅଛି ସେଥିରେ? ଏଇ ପାଠରେ କଣ କରିବ ମାନେ ଦଶମ ଯେତେକ ଅଛି ଗୋଟିଏ ବୁଝିବା କଥା, ତାପରେ ତମେ ସବୁ କରିବା କଥା ହେଲା। ତ ପ୍ରାୟ ବୁଝିପାରନ୍ତିନି, ସେଇଥିପାଇଁ ତାଙ୍କ ପାଇଁ ଟିକେ ଡିଟେଲ କୁହା ହୁଏ, ବୁଝିହେଲା? ତ ଦେଖ, ଏଠି 9 ନମ୍ବର ଆମର ସଇଲା। ତାପରେ ଲାଷ୍ଟ ନମ୍ବରଟା ଦେଖ, 10 ନମ୍ବରଟା ଦେଖ। ଗୋଟିଏ ଭଗ୍ନାଂଶ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶ, ଦେଖ ଆମର କିଛି ନାହିଁ, ଆମେ ଭଗ୍ନାଂଶ ଏକ୍ସ ବାଇ ୱାଇ ଫାଷ୍ଟ ନେଇଗଲା। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ହର 3 ବିୟୋଗ କରାହେଲା, 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ଏଇତିକି ଆନ୍ସର, ଆଉ କିଛି ନୁହଁ। ଦେଖ, ବୁଝିପାରିଲ ନା ନାଇଁ? ଏକ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ସିଏ କଣ ହବ? ଭଗ୍ନାଂଶଟି 18/11 ହବ। ମାତ୍ର ଲବରେ, ଏଇଟା ଇକ୍ୱେସନ 1 ହେଲା, ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ କଲେ, 2y କଲେ, ହର 2y କଲେ ତା 2/5 ହବ।
ଇକ୍ୱେସନ 2। ବୁଝିଲା ନାହିଁ? ବୁଝିଲା ନାହିଁ? ଏଇଟା ଇକ୍ୱେସନ, ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିବା କିଛି ନାହିଁ। ଏଇଟା ତମକୁ ଦୟା କରି ଏଇଟା ତମେ ନିଜେ କର, ଜମା ଉପରେ ନିର୍ଭର କରନି। ଇଏ ସବୁ ହଉଛି ତମେ ଦେଖ, ସବୁ ଇକ୍ୱାଲ। ଗୋଟିଏଟାରୁ କ୍ୱେଶ୍ଚନ ଚାରିଟା ପାଞ୍ଚଟା ଦେଇଥିବ, କିଏ କରିବ? ଏଇଟା ବୁଝିପାରିଲ ନାହିଁ? 10 ନମ୍ବର ଯାଏ ବୁଝିପାରିଲ ନା ନାହିଁ? ବୁଝିପାରିଲ ନାହିଁ କୁହ। ଇଜି ନା ଲାଗୁଛି ନା ନାହିଁ? ବହୁତ ଇଜି। ତା କାଲକୁଲେସନ ତମ କାମ। ମୁଁ ଯୋଉ ମେନ୍ ହଉଛି ଇକ୍ୱେସନ କ୍ରିଏଟ କରିବା, ସେ ଇକ୍ୱେସନଟା କ୍ରିଏଟ କରିଦେଲେ ହେଇଯିବ, ହେଲା? ଓକେ, ତ ଆଜି 10 ନମ୍ବର ଯାଏ ଆମେ ସାରିଲେ। ମୁଁ ଆଶା କରୁଛି ତମେ ସବୁ ବୁଝିପାରୁଛ। ବୁଝିପାରୁଛ ତ? ସବୁ ବୁଝିପାରିଲ ନା ନାଇଁ କୁହ? ଆଉ ଏଇଟାକୁ ସବୁବେଳେ ଅନେଇଥିବ, ଲକ୍ଷ୍ୟ କରିଥିବ। ସବୁ ଯାହା କରିଥିବ ସେଇ ଲକ୍ଷ୍ୟ କରି କରିଥିବ। ଲକ୍ଷ୍ୟ କେମିତି କରିବ ନା, ଯେତେବେଳେ କାଲକୁଲେସନ ମ୍ୟାଥ ଯାହା କରୁଛ, ଯେତେବେଳେ ମ୍ୟାଥ କରିବ ମାନେ ଉପରେ ଲେଖିଦେବ ଏମ୍ ସୌରୀ ସାଇ ଏଇ ବର୍ଷ ଲେଖିଦେବ ଇନ୍ ଇୟର 2026 2027। ଓକେ, ତ ଆଶା କରୁଛି ତମେ ସବୁ ବୁଝିପାରିଥିବ। ଯାହା ଡାଉଟ୍ ଅଛି କମେଣ୍ଟରେ କହିବ। ଓକେ, ତ ଚାଲ ଭିଡିଓକୁ ଏଣ୍ଡ କରିବା। ଆଶା କରୁଛି ତମେ ବୁଝିପାରିଥିବ। ଓକେ, ତ ବାଏ ବାଏ, ଯାଅ ପଢିବ ଯାଅ।